ମହିଳାମାନଙ୍କଠାରେ ଦେଖାଯାଉଥିବା ନିର୍ଦ୍ଦିଷ୍ଟ ଲକ୍ଷଣ ଏବଂ ବିପଦ ବିଷୟରେ ଜାଣିବା ନିତ୍ୟାନ୍ତ ଜରୁରୀ। ହୃଦୟ ସୁସ୍ଥ ଖାଦ୍ୟ ଏବଂ ବ୍ୟାୟାମ ଆପଣଙ୍କୁ କିପରି ସୁରକ୍ଷା ଦେଇପାରେ, ତାହା ସମ୍ପର୍କରେ ଆମେ ଆପଣଙ୍କୁ କହିବାକୁ ପ୍ରୟାସ କରୁଛୁ। ଆମେରିକାରେ ମହିଳା ଏବଂ ପୁରୁଷ ଉଭୟଙ୍କ ମୃତ୍ୟୁର ସବୁଠାରୁ ସାଧାରଣ କାରଣ ହେଉଛି ହୃଦରୋଗ। କିନ୍ତୁ ମହିଳାଙ୍କଠାରେ ହୃଦରୋଗର କିଛି ଲକ୍ଷଣ ପୁରୁଷମାନଙ୍କଠାରୁ ଭିନ୍ନ ହୋଇପାରେ। ହୃଦଘାତ ଏବଂ ହୃଦରୋଗର ଲକ୍ଷଣ ଜାଣିବା ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରିବ। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ହୃଦଘାତର ସବୁଠାରୁ ସାଧାରଣ ଲକ୍ଷଣ ହେଉଛି ଛାତିରେ ଯନ୍ତ୍ରଣା। କିନ୍ତୁ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଏପରି ଲକ୍ଷଣ ଦେଖିବାର ସମ୍ଭାବନା ଅଧିକ ଥାଏ, ଯାହା ହୃଦଘାତ ସହିତ ଜଡ଼ିତ ହୋଇନଥାଏ, ଯେପରିକି ବାନ୍ତି ଏବଂ ବେକ କିମ୍ବା ପିଠିରେ ସାମାନ୍ୟ ଯନ୍ତ୍ରଣା। ମହିଳାମାନେ ପ୍ରାୟତଃ ହୃଦଘାତ ସମୟରେ ଛାତି ଯନ୍ତ୍ରଣାକୁ ଚାପ କିମ୍ବା ଟାଣ ଭାବରେ କହିଥାନ୍ତି। କିନ୍ତୁ ଛାତିରେ ଯନ୍ତ୍ରଣା ନହେଲେ ହୃଦଘାତ ହେବା ସମ୍ଭବ। ପୁରୁଷମାନଙ୍କ ତୁଳନାରେ ମହିଳାମାନେ ହୃଦଘାତର ଏହି ଲକ୍ଷଣଗୁଡ଼ିକ ଦେଖିବାର ସମ୍ଭାବନା ଅଧିକ ଥାଏ: ବେକ, ପାଟି, କାନ୍ଧ, ଉପର ପିଠି କିମ୍ବା ଉପର ପେଟରେ ଯନ୍ତ୍ରଣା। ନିଶ୍ୱାସ ନେବାରେ କଷ୍ଟ। ଗୋଟିଏ କିମ୍ବା ଉଭୟ ହାତରେ ଯନ୍ତ୍ରଣା। ବାନ୍ତି ହେବା। ଝାଳ ବୋହିବା। ମୁଣ୍ଡ ବୁଲାଇବା କିମ୍ବା ମୁଣ୍ଡବିନ୍ଧା ଅନୁଭବ କରିବା। ହଠାତ୍ କ୍ଳାନ୍ତ ଅନୁଭବ କରିବା। ଛାତିରେ ଜଳାପୋଡ଼ା ହେବା, ଯାହାକୁ ବଦହଜମି ମଧ୍ୟ କୁହାଯାଏ। ଏହି ଲକ୍ଷଣଗୁଡ଼ିକ ଅସ୍ପଷ୍ଟ ହୋଇପାରେ, କିନ୍ତୁ ଛାତି ଯନ୍ତ୍ରଣା ଅପେକ୍ଷା ଅଧିକ ସ୍ପଷ୍ଟ ହୋଇପାରେ। ଡାକ୍ତରଙ୍କୁ କେବେ ଦେଖାଇବେ? ଯଦି ଆପଣଙ୍କର ହୃଦଘାତର ଲକ୍ଷଣ ଦେଖାଯାଏ କିମ୍ବା ଆପଣଙ୍କୁ ହୃଦଘାତ ହୋଇପାରେ ବୋଲି ଭାବନ୍ତି, ତେବେ ତୁରନ୍ତ ଜରୁରୀକାଳୀନ ଡାକ୍ତରୀ ସାହାଯ୍ୟ ନିଅନ୍ତୁ। ଡାକ୍ତରଖାନା ଯିବା ପାଇଁ ଅନ୍ୟ କୌଣସି ଉପାୟ ନଥିଲେ ନିଜେ ଗାଡ଼ି ଚଲାନ୍ତୁ ନାହିଁ।